ବିଜୁ ଜନତା ଦଳ, ବିଜେପି ଦଳ, ତମେ ବହୁ ବର୍ଷ ଧରିକି ମିଳିତ ଭାବରେ ଶାସନ କଲ, ଆଜି ଲୋକଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ। ଆମର ସେକେଣ୍ଡ ହେବା କି ଥାର୍ଡ଼ ହେବା, ଆମେ ସେକେଣ୍ଡରେ ନାହୁଁ କି ଥାର୍ଡ଼ରେ ନାହୁଁ, ଆମେ ଏକ ନମ୍ବରରେ ଅଛୁ। ଆମେ ଏକ ନମ୍ବରରେ ଅଛୁ, ରହିବୁ। ଆସନ୍ତା ଦିନରେ ପ୍ରମାଣିତ କରାଇବୁ ଯେ ଆମେ ଏକ ନମ୍ବର। ଗରିବ ଖଟିଖିଆ ଚାଷୀ ମୂଲିଆଙ୍କ ପଇସାରେ ବିଧାନସଭା ଚାଲୁଛି। ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ, ଉଭୟ ମିଳିମିଶିକିରି ବିଧାନସଭାକୁ ବନ୍ଦ କରୁଛନ୍ତି। ଯେହେତୁ ଆଜି 21 ମିନିଟ୍ ଚାଲିଲା, ଆମେ ବାରମ୍ବାର କହୁଛୁ ବିଧାନସଭା ଚଲାଅ, ହେଇପାରୁନାହିଁ, ଚାଲିପାରୁନାହିଁ। କାରଣ ଅନାସ୍ଥା ପ୍ରସ୍ତାବ ପୁନର୍ବାର ଆମେ ଦେଇଛୁ। ଯେଉଁ ଅନାସ୍ଥା ପ୍ରସ୍ତାବକୁ ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ। ଅନାସ୍ଥା ପ୍ରସ୍ତାବ ଆଲୋଚନା ହେଲେ, ଆଲୋଚନାଟା ସକାରାତ୍ମକ ଆଲୋଚନା ହେଲେ ଜନସାଧାରଣ ଜାଣିବେ ଏ ସରକାର କିପରି ଭାବରେ ଲୋକଙ୍କୁ ଠକିଛନ୍ତି, କିପରି ଭାବରେ ଚାଷୀମାନେ ଠକିଛନ୍ତି, ବେକାର ଯୁବକ ଯୁବତୀମାନଙ୍କ ପାଇଁ ସରକାର କିଛି କରିନାହାନ୍ତି। ବିଭିନ୍ନ ସମସ୍ୟାର, ରାଜ୍ୟର ବିଭିନ୍ନ ସମସ୍ୟା କଥା ଲୋକଙ୍କୁ ବିଶ୍ୱାସଘାତ କରିଛନ୍ତି। ଆଲୋଚନା ହେଇପାରିବ। 80 ଭାଗ ଚାଷୀ ଆଜି ହନ୍ତସନ୍ତ ହେଇ ମରୁଛନ୍ତି, ସାର ମିଳୁନି। ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ, ମୁଁ ନିଜେ ମୁଲତବୀ ପ୍ରସ୍ତାବ ଦେଇଥିଲି, ଯେଉଁଟାକି ଦଳ ତରଫରୁ, ଯେଉଁଟାକି ଆମେ ଆଲୋଚନା ମାଧ୍ୟମରେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଥିଲୁ, ବିଜୁ ଜନତା ଦଳ, ବିଜେପି ଦଳ, ତମେ ବହୁ ବର୍ଷ ଧରିକି ମିଳିତ ଭାବରେ ଶାସନ କଲ, ଆଜି ଲୋକଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ। ଏ ପରିସ୍ଥିତିରେ ଆମେ ରହିଛୁ। କିନ୍ତୁ ଆମକୁ ସହଯୋଗ ଉଭୟ ଦଳ ଏପରି ଭାବରେ ଷଡ଼ଯନ୍ତ୍ର କରୁଛନ୍ତି, ଆମକୁ ସହଯୋଗ ହେଇପାରୁନାହିଁ, ଆଲୋଚନା ହେଇପାରୁନାହିଁ। ଆମର ସେକେଣ୍ଡ ହେବା କି ଥାର୍ଡ଼ ହେବା, ଆମେ ସେକେଣ୍ଡରେ ନାହୁଁ କି ଥାର୍ଡ଼ରେ ନାହୁଁ, ଆମେ ଏକ ନମ୍ବରରେ ଅଛୁ। ଆମେ ଏକ ନମ୍ବରରେ ଅଛୁ, ରହିବୁ। ଆସନ୍ତା ଦିନରେ ପ୍ରମାଣିତ କରାଇବୁ ଯେ ଆମେ ଏକ ନମ୍ବର।